ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲା ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମର ପୂର୍ବରୁ ଭାଇମାନେ ତ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆମର ମୂଳ ଲକ୍ଷ୍ୟ ହେଉଛି ଛାତ୍ର ସଂସଦ ନିର୍ବାଚନକୁ ଆମେ ସାମ୍ନା କରିବା ଏବଂ ନିର୍ବାଚନ ଜିତିବାର ପ୍ରୟାସ କରିବା। ତା ପାଇଁ ଜିଲ୍ଲା ତମାମ ସମସ୍ତ କଲେଜ, 7ଟା ବ୍ଲକର ଯେତେ ସବୁ କଲେଜ ଅଛି, କଲେଜରେ ପହଞ୍ଚିବୁ। କଲେଜରେ ଥିବା ବିଦ୍ୟାର୍ଥୀମାନଙ୍କୁ ରାଷ୍ଟ୍ରବାଦର ସ୍ରୋତରେ ସାମିଲ କରାଇବୁ ଏବଂ ସେମାନଙ୍କର ନେତୃତ୍ୱ କେମିତି ବିକାଶ ହୋଇପାରିବ, କଲେଜ କ୍ୟାମ୍ପସରେ କେମିତି ସୁସ୍ଥ ବାତାବରଣ ତିଆରି ହୋଇପାରିବ ଏବଂ କଲେଜ କ୍ୟାମ୍ପସରେ ଯେଉଁ ସମସ୍ୟା ସବୁ ଅଛି ତାକୁ ପ୍ରଶାସନ ଏବଂ ସରକାରଙ୍କ ପାଖରେ ପହଞ୍ଚାଇ ତା'ର ସମାଧାନ କରିବା ଦିଗରେ ବିଦ୍ୟାର୍ଥୀ ପରିଷଦ ପ୍ରୟାସ କରିବ। ଗୋଟିଏ ବର୍ଷର ଯେଉଁ କାର୍ଯ୍ୟକ୍ରମ ଏବଂ ଯୋଜନା କରାଯାଇଛି, ତାହାକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ବିଦ୍ୟାର୍ଥୀ ପରିଷଦର ଆଜି ହେଉଛି ସାମ୍ବାଦିକ ସମ୍ମିଳନୀ। ଆମେ ଆଶା କରୁଛୁ, ଯଦି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୁଏ, ଏ ତ ପାଖାପାଖି ଚୂଡ଼ାନ୍ତ ହୋଇସାରିଛି, ନିର୍ବାଚନ ହେଲେ ବିଦ୍ୟାର୍ଥୀ ପରିଷଦର ଯେଉଁ ଆଭିମୁଖ୍ୟ ଥିଲା ଯେ ଛାତ୍ର ସମାଜର ନେତୃତ୍ୱ ବିକାଶ କରିବା, କ୍ୟାମ୍ପସର ସମସ୍ୟାକୁ ସରକାରଙ୍କ ପାଖରେ ଆଣିକି ପହଞ୍ଚାଇବା, ଏଗୁଡ଼ାକ ହେବା ପାଇଁ ଆଉ ବହୁତ ବେଶୀ ଅସୁବିଧା ହେବ ନାହିଁ। କାରଣ ବିଗତ ଦିନରେ ଯେଉଁ ସରକାର ଥିଲା, ତାକୁ ଚପେଇ ଦିଆଯାଇଥିଲା। କୁଢ଼ କୁଢ଼ ସମସ୍ୟା କଲେଜ କ୍ୟାମ୍ପସ ମାନଙ୍କରେ ଥିଲା। ଆପଣମାନେ ଜାଣିଥିବେ, ଅନେକ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଥିଲେ ଯେ ଛାତ୍ରମାନଙ୍କର ନେତୃତ୍ୱର ବିକାଶ ହୋଇପାରୁନାହିଁ। ଆଜି ସମାଜରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନେତାଙ୍କର ପୁତ୍ର ପୁତ୍ରୀ ନହେଲେ ସ୍ତ୍ରୀମାନେ ନେତୃତ୍ୱ ନେଉଛନ୍ତି। ଜଣେ ସାଧାରଣ ପିଲାଟେ ନେତୃତ୍ୱ ନେବା ପାଇଁ ପ୍ରୟାସ କରିପାରୁନି, କାରଣ ତା ପାଖରେ ସୁଯୋଗ ନାହିଁ। ଛାତ୍ର ସଂସଦ ନିର୍ବାଚନ ହେଲେ ଏ ସମସ୍ୟାର ସମାଧାନ ହେବା ସହିତ କଲେଜରେ ଗୋଟେ ସୁସ୍ଥ ବାତାବରଣ ତିଆରି ହୋଇପାରିବ ବୋଲି ବିଦ୍ୟାର୍ଥୀ ପରିଷଦ ତାର ଯେଉଁ ଏଜେଣ୍ଡା ଅଛି, ବିଦ୍ୟାର୍ଥୀ ପରିଷଦ ତାହା ଆପଣମାନଙ୍କ ସମ୍ମୁଖରେ ରଖିଲା ଏବଂ 15,000 ଉର୍ଦ୍ଧ୍ୱ ସଦସ୍ୟତା କରିବ। 9ଟି ଯାକ କଲେଜରେ ନିର୍ବାଚନ ଆମେ ଜିତିବୁ। ଏହିସବୁ ଆଭିମୁଖ୍ୟ ରଖି ଆଜିର ଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କୁ ମିଶାଇ ପାଖାପାଖି 50ଟି କଲେଜରେ ବିଦ୍ୟାର୍ଥୀ ପରିଷଦ ସଦସ୍ୟତା ସଂଗ୍ରହ କରିବ ଏବଂ 15,000ର ସଦସ୍ୟତା ଲକ୍ଷ୍ୟ ମଧ୍ୟ ପୂରା କରିବ। ତତ୍ ସହିତ ପ୍ରାନ୍ତ ଅଭ୍ୟାସ ବର୍ଗରେ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲାରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଜିଲ୍ଲା ଏବଂ ବିଭାଗ ଦାୟିତ୍ୱ ଗ୍ରହଣ କଲେ, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା। ବିଶେଷ କରି ଭଦ୍ରକ ଜିଲ୍ଲାରେ ଆଜିଠାରୁ ହିଁ ସଦସ୍ୟତା ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହି ସଦସ୍ୟତା ଅଭିଯାନ ପୂର୍ଣ୍ଣ କରିବା ସହିତ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକଟି ବିଦ୍ୟାର୍ଥୀମାନଙ୍କ ପାଖରେ ପହଞ୍ଚିବ ଏବଂ ପୁଣି ଥରେ ମଧ୍ୟ ମୁଁ ସେଇ କଥାକୁ ଦୋହରାଇବି, ବାରମ୍ବାର ଦୋହରାଇବି ଯେ ଚଳିତ ବର୍ଷ ଭଦ୍ରକରେ 9ଟି କଲେଜରେ ବିଦ୍ୟାର୍ଥୀ ପରିଷଦ ନିର୍ବାଚନ ଲଢ଼ିବା ସହିତ ନିର୍ବାଚନ ଜିତିବ। ତତ୍ ସହିତ ସାରା ଓଡ଼ିଶାରେ ଯେତେଟା ବି କଲେଜରେ, ପାଖାପାଖି 350ରୁ ଅଧିକ କଲେଜରେ ବିଦ୍ୟାର୍ଥୀ ପରିଷଦ ନିଜର ବିଜୟର ଧ୍ୱଜା ଉଡ଼େଇବ ଏବଂ ପୁଣି ଥରେ ଭଦ୍ରକର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାର୍ଥୀ ପରିଷଦ ସେମାନଙ୍କ ସମସ୍ୟାର ନେତୃତ୍ୱ ନେବ, ସେମାନଙ୍କର ସ୍ୱର ସାଜିବ। ସେ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ ବା ସରକାରଙ୍କ କଥା କୁହନ୍ତୁ, ଏବିଭିପିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କ ସହିତ ଛିଡ଼ା ହେବ ଏବଂ ସେମାନଙ୍କର ସମସ୍ୟାର ମୂଳ ପର୍ଯ୍ୟନ୍ତ ଯାଇ ଏକ ଶିକ୍ଷା ହିତରେ କିପରି ଭଦ୍ରକ ଜିଲ୍ଲାକୁ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରିହେବ, ସେ ଦିଗରେ ଭଦ୍ରକର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ତତ୍ପର ହେବେ ଏବଂ ନିଜକୁ ସେଥିରେ ସାମିଲ କରିବେ।